ଓଡ଼ିଶାରେ ଆୟୁଷ ମେଡିକାଲରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ଆୟୁଷ ମେଡିକାଲର ଭିତ୍ତିଭୂମି ମଧ୍ୟ ଦୁର୍ବଳ। ମେଡିକାଲ କଲେଜଗୁଡ଼ିକରେ ନାହାନ୍ତି ପର୍ଯ୍ଯାପ୍ତ ଶିକ୍ଷକ। ଏ ବିଷୟରେ କେନ୍ଦ୍ର ସରକାର ଅବଗତ ଅଛନ୍ତି ନା ନାହାନ୍ତି? ଆଜି ରାଜ୍ଯସଭାରେ ଏ ନେଇ ଏକ ଲିଖିତ ପ୍ରଶ୍ନ ପଚାରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସାଂସଦଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଛନ୍ତି, ରାଜ୍ୟର 9ଟି ଜିଲ୍ଲାରେ 13ଟି ଆୟୁଷ ମେଡିକାଲ କଲେଜ ସହିତ ରହିଛି 9ଟି ଆୟୁଷ ହସ୍ପିଟାଲ। ଏସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମୋଟ 1130 ଜଣ ଆୟୁଷ ଡାକ୍ତର ନିଯୁକ୍ତ ହୋଇଛନ୍ତି। ମେଡିକାଲ କଲେଜ ଆଉ ହସ୍ପିଟାଲର ଦୁର୍ବଳ ଭିତ୍ତିଭୂମି ନେଇ ସରକାରଙ୍କ ପାଖରେ କୌଣସି ତଥ୍ୟ ହସ୍ତଗତ ହୋଇନି। ରାଜ୍ୟ ସରକାର ଆୟୁଷ ମେଡିକାଲ କଲେଜଗୁଡ଼ିକରେ ନିୟମିତ ଅଧ୍ୟାପକ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାଇଛନ୍ତି। ବିଭାଗୀୟ ପଦୋନ୍ନତି କମିଟି ଜରିଆରେ ରିଡର, ପ୍ରଫେସର ପଦବୀ ପୂରଣ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। କେନ୍ଦ୍ର ସରକାରଙ୍କ ଜାତୀୟ ଆୟୁଷ ମିଶନ ଯୋଜନା ଅନ୍ତର୍ଗତ 2022-23 ଆର୍ଥିକ ବର୍ଷରୁ 2024-25 ଆର୍ଥିକ ବର୍ଷ ଭିତରେ କେନ୍ଦ୍ର ସରକାର 23 କୋଟି 69 ଲକ୍ଷ ଟଙ୍କା ଓଡ଼ିଶାକୁ ପ୍ରଦାନ କରିଛନ୍ତି। ସାଂସଦଙ୍କ ଏ ସମ୍ପର୍କିତ ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ କହିଛନ୍ତି, ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ନିକଟରେ 1125 ଡାକ୍ତର, 923 ଜଣ ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆୟୁଷ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟସେବା ରାଜ୍ୟ ବିଷୟ ହେଉଥିବାରୁ ଡାକ୍ତର, ନର୍ସ ଏବଂ ମେଡିକାଲ କଲେଜରେ ଅଧ୍ୟାପକ ନିଯୁକ୍ତି କରିବା ଦାୟିତ୍ୱ ରାଜ୍ୟମାନଙ୍କର। ଜାତୀୟ ଆୟୁଷ ମିଶନ ଯୋଜନାରେ ଆର୍ଥିକ ପାଣ୍ଠି ସହାୟତା ବାବଦରେ ଯୋଗାଇବା କେନ୍ଦ୍ର ସରକାରଙ୍କ କାମ। 2014-15ରୁ 2025-26 ଭିତରେ ଓଡ଼ିଶାକୁ ଆୟୁଷ ମେଡିକାଲ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟସେବା ପାଇଁ 223 କୋଟି 34 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି।